ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ମସୁର ଡାଲିର ଚାଷ କିପରି କରାଯାଏ, କେଉଁ ସମୟରେ ବିହନ ବୁଣା ହେଲେ କେତେ ପରିମାଣରେ ଅମଳ ମିଳିବ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବହୁ ଆଗରୁ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲମାନଙ୍କ ମଧ୍ୟରେ ଏହା ହେଉଛି ଅନ୍ୟତମ। ଏହାର ଚାଷ ପ୍ରଥମେ ଗ୍ରୀସ୍ ବା ଇଜିପ୍ଟରେ ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। କେତେକଙ୍କ ମତରେ ହିନ୍ଦୁକୁଶ ପର୍ବତମାଳାର ଉପତ୍ୟକା ଅଞ୍ଚଳରେ ଏହାର ଚାଷ ଆରମ୍ଭ ହୋଇଥିଲା। ଏହା ଏକ ଅତି ପୁଷ୍ଟିକର ଫସଲ। ମସୁର ଡାଲିରେ ଶତକଡ଼ା 60 ଭାଗ ଶ୍ୱେତସାର ଓ 25 ଭାଗ ପୁଷ୍ଟିସାର ରହିଥିବା କଥା ଜଣାଯାଏ। ଏହାଛଡ଼ା ଏଥିରେ ଯଥେଷ୍ଟ ପରିମାଣର କ୍ୟାଲସିୟମ, ଲୌହ ଓ ଭିଟାମିନ୍ସ ରହିଛି। ତେବେ ଏହି ଚାଷ ହାଲୁକା ଦୋରସା ମାଟିରୁ ଆରମ୍ଭ କରି କୃଷ୍ଣ କାର୍ପାସ ମୃତ୍ତିକା ଯାଏଁ ବିଭିନ୍ନ ପ୍ରକାର ମାଟିରେ ଏହା ଚାଷ କରାଯାଇପାରିବ। ନିଗିଡ଼ା ଦୋରସା ମାଟିରେ ଏହା ଭଲ ହୋଇଥାଏ। ଅଧିକ ଅମ୍ଳୀୟ ଜମିରେ ଏହି ଫସଲ ଚାଷ କରିବା ଉଚିତ ନୁହେଁ। ଥଣ୍ଡା ଜଳବାୟୁରେ ମସୁରଟିଏ ଭଲ ହୋଇଥାଏ। ଏହା କିଛି ପରିମାଣରେ କୁହୁଡ଼ି ମଧ୍ୟ ସହିପାରିବ। ଶୁଷ୍କ ଅଞ୍ଚଳରେ ଏହାକୁ ଚାଷ କରାଯାଇପାରିବ। ମୃତ୍ତିକା ସଂରକ୍ଷଣ ପାଇଁ ମଧ୍ୟ ଏହି ଫସଲ ବେଶ୍ ଉପଯୋଗୀ ହୋଇଥାଏ। ସମୁଦ୍ର ପତନଠାରୁ ଆରମ୍ଭ କରି 3000 ମିଟର ଉଚ୍ଚତା ପର୍ଯ୍ୟନ୍ତ ସ୍ଥାନରେ ଏହାକୁ ଚାଷ କରାଯାଇପାରିବ। ତେବେ ବାୟୁମଣ୍ଡଳର ଉତ୍ତାପ 18ରୁ 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଏହି ଗଛ ଭଲ ବଢ଼ିଥାଏ। ଆମ ରାଜ୍ୟରେ ଶୀତଦିନେ ମସୁର ଚାଷ କରାଯାଇପାରିବ। ଏଥିପାଇଁ ଅକ୍ଟୋବରରୁ ନଭେମ୍ବର ମାସରେ ବିହନ ବୁଣିବା ବହୁତ ଭଲ ସମୟ ହୋଇଥାଏ। ତେବେ ମସୁରର ଉନ୍ନତ କିସମମାନ ରହିଛି। ସେଗୁଡ଼ିକ ହେଲା ବି 77, ପୁସା 8, ପନ୍ଥ 2006, ପନ୍ଥ 209, ଟି 36, କେ 75, ଡିପିଏଲ୍ 15 ଇତ୍ୟାଦି। 1 ଏକର ଜମିରେ ବୁଣିବା ପାଇଁ ପ୍ରାୟ 16 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ବିହନକୁ ବୁଣିବା ପୂର୍ବରୁ ଥିରାମ ବା ଭାବିଷ୍ଟିନ୍ ସହ ଗୋଳାଇ ବିଶୋଧନ କରାଯାଇପାରେ। ବିହନ ସହିତ ଜୀବାଣୁ କଲଚର ଗୋଳାଇ ବୁଣିଲେ ଅଧିକ ଅମଳ ମିଳିଥାଏ। ତେବେ ବୁଣିବା ପୂର୍ବରୁ ଜମିକୁ ହଳ କରି ମାଟି ଗୁଣ୍ଡ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 20 କ୍ୱିଣ୍ଟାଲ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ପ୍ରୟୋଗ କରିବା ଉଚିତ। ଧାଡ଼ିକୁ ଧାଡ଼ି 20ରୁ 30 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ବିହନ ଗୁଡ଼ିକ ବୁଣାଯିବା ଉଚିତ। କେହି କେହି ବିହନକୁ ଛଟା ବୁଣା କରିଦିଅନ୍ତି। ତେବେ ମଞ୍ଜିକୁ ଅଧିକ ଗଭୀରରେ ବୁଣିବା ମଧ୍ୟ ଉଚିତ ନୁହେଁ। ମାଟି ତଳେ ବିହନ 3ରୁ 4 ସେଣ୍ଟିମିଟର ଗଭୀରରେ ପଡ଼ିଲେ ଶୀଘ୍ର ଗଛଟିଏ ବାହାରିଥାଏ। ତେବେ 1 କ୍ୱିଣ୍ଟାଲ ମସୁର ଅମଳ ହେବା ପାଇଁ ପ୍ରାୟ 8.50 କିଲୋଗ୍ରାମର ଯବକ୍ଷାର, 2.76 କିଲୋଗ୍ରାମର ଫସ୍ଫରସ୍ ଓ 10.40 କିଲୋଗ୍ରାମର ପଟାସ ସାର ଆବଶ୍ୟକ ହୋଇଥାଏ। କିନ୍ତୁ ଏହାର ଚେରରେ ଥିବା ଭାତୁଡ଼ି ଦ୍ୱାରା ବାୟୁମଣ୍ଡଳରୁ ଯବକ୍ଷାର ସାର ଗଛକୁ ମିଳିଥାଏ। ବୁଣିବା ବେଳେ ଏକର ପିଛା 8 କିଲୋଗ୍ରାମର ଯବକ୍ଷାର, 16 କିଲୋଗ୍ରାମର ଫସ୍ଫରସ୍ ଓ 8 କିଲୋଗ୍ରାମର ପଟାସ ପ୍ରୟୋଗ କରିବାକୁ ହେବ। ଏଥିପାଇଁ ଆପଣ ଏକର ପିଛା 35 କିଲୋଗ୍ରାମର ଡିଏପି, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଓ 4 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିପାରିବେ। ନହେଲେ ଏହା ବଦଳରେ ଆପଣ ଏକର ପ୍ରତି 17 କିଲୋଗ୍ରାମର ୟୁରିଆ, 100 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଓ 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ବ୍ୟବହାର କରିପାରିବେ। ଏହା ବଦଳରେ ଆପଣ ଏକର ପ୍ରତି 19 କିଲୋଗ୍ରାମର ଗ୍ରମୋର, 13 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଓ 50 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍କୁ ବ୍ୟବହାର କରିବାକୁ ହେବ। ଏହାଛଡ଼ା ହିସାବ କରି ଅନ୍ୟାନ୍ୟ ସାର ମଧ୍ୟ ପ୍ରୟୋଗ କରାଯାଇପାରେ। ବେଳେବେଳେ ମସୁର ଫସଲରେ ଦସ୍ତାର ଅଭାବ ଦେଖାଯାଏ। ଏଥିରୁ ରକ୍ଷା ପାଇବା ପାଇଁ ଶେଷ ଓଡ଼ ଚାଷ ବେଳେ ଏକର ପିଛା 10 କିଲୋଗ୍ରାମର ଜିଙ୍କ ସଲଫେଟ୍ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ତେବେ ମସୁର କିଆରିରୁ ଅନାବନା ଘାସକୁ ବାଛିଦେବା ଉଚିତ। ଘାସ ନିୟନ୍ତ୍ରଣ ପାଇଁ ରାସାୟନିକ ଔଷଧ ମଧ୍ୟ ବ୍ୟବହାର କରାଯାଇପାରିବ। ବୁଣିବା ପରଦିନ ଏକର ପ୍ରତି 1000 ମିଲିମିଟର ଷ୍ଟମ୍ପ ବା 600 ମିଲିମିଟରର ଲାସୋ ଔଷଧକୁ 400 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିପାରିବେ। ଔଷଧ ବ୍ୟବହାର ବେଳେ ମାଟିରେ ବତର ଥିବା ଆବଶ୍ୟକ। ତେବେ ଏହି ଫସଲରେ ଖାସ କରି ଝାଉଁଳିଆ ପୋକ ଦେଖାଯାଏ। ଏହି ରୋଗ ହେଲେ ପତ୍ର ହଳଦିଆ ପଡ଼ି ଗଛଗୁଡ଼ିକ ମରିଯାଏ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 200 ଗ୍ରାମ ଭାବିଷ୍ଟିନ୍ ବା ଧନୁଷ୍ଟିନ୍ କିମ୍ବା ଜେକେଷ୍ଟିନ୍, ନହେଲେ 750 ଗ୍ରାମର ଏଣ୍ଡୋଫିଲ୍ ଏମ୍ 45କୁ 200 ଲିଟର ପାଣି ସହ ମିଶାଇ ଫସଲରେ ସ୍ପ୍ରେ କଲେ ଏହି ରୋଗ ଭଲ ହୋଇଥାଏ। ସେହିଭଳି ଏହି ଫସଲରେ କଳଙ୍କି ରୋଗ ମଧ୍ୟ ଦେଖାଯାଏ। ଏହି ରୋଗ ହେଲେ ପତ୍ର ଉପରେ ବାଦାମୀ ରଙ୍ଗର କଳଙ୍କି ଦାଗମାନ ଦେଖାଯାଏ। ଆକ୍ରାନ୍ତ ପତ୍ରଗୁଡ଼ିକ ହଳଦିଆ ପଡ଼ି ଝଡ଼ିଯାଏ। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 200 ଗ୍ରାମର ଭାବିଷ୍ଟିନ୍ ବା ଧନୁଷ୍ଟିନ୍କୁ 200 ମିଲି ନଚେତ୍ 200 ମିଲିମିଟରର କାଲିସ୍କିନ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼େ।
ମସୁରର ଛୁଇଁରେ ବିନ୍ଧା ପୋକ ଲାଗିବାର ଦେଖାଯାଏ। ଏହି ପୋକମାନେ କଣା କରି ଛୁଇଁ ଭିତରେ ପଶିଯାଆନ୍ତି, ମଞ୍ଜିକୁ ଖାଇ ନଷ୍ଟ କରିଦିଅନ୍ତି, ଫଳରେ ଅମଳ କମିଯାଏ। ତେବେ ଏହାକୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲିଲିଟର ମାଲାଥିଅନ୍ ବା କ୍ଲୋରୋପାଇରିଫସ୍ ଔଷଧକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିପାରିବେ। ତେବେ ଛୁଇଁ ଗୁଡ଼ିକ ପାକଳ ହୋଇଗଲେ, ଶୁଖିଗଲେ ମସୁରକୁ ଅମଳ କରାଯାଏ। ଗଛରେ କାକର ଲାଗିଥିବା ବେଳେ ସକାଳ ସମୟରେ ଅମଳ କରିବା ଭଲ। ଏହା ହେଲେ ଛୁଇଁ ଫାଟି ମଞ୍ଜି ବିଞ୍ଚି ହେବାର ମଧ୍ୟ ଆଶଙ୍କା କମିଯାଏ। 1 ଏକର ଜମିରୁ ହାରାହାରି 6ରୁ 8 କୁଇଣ୍ଟାଲ ଅମଳ ଆପଣ କରିପାରିବେ। ତେବେ ଇଏ ଥିଲା ମସୁର ଡାଲି ଚାଷର ପ୍ରଣାଳୀ ପଦ୍ଧତି ସମ୍ପର୍କରେ। ତେବେ ଆପଣମାନଙ୍କୁ ଆଜିର ଏହି ବିଷୟବସ୍ତୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।